ଆୟୁଷ୍ମାନ ଭାରତର ହିତାଧିକାରୀ ସଂଖ୍ୟା ବଢୁଛି, ହେଲେ ମିଳୁନି ସ୍ୱାସ୍ଥ୍ୟ ସେବା। ଯୋଜନାର ବିଫଳତା ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। ତେଜିଲା ରାଜନୀତି, ଶାସକ ଦଳ ଦେଲା ପାଲଟା ଜବାବ। ଏପ୍ରିଲ 11 ତାରିଖରେ ଓଡ଼ିଶାରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ହିତାଧିକାରୀ ସଂଖ୍ୟା 1 କୋଟି ଟପିଛି। ଏହି ଯୋଜନାକୁ ଆୟୁଷ୍ମାନ ଭାରତ ସହିତ ମିଶ୍ରଣ କରିଦେଇଛି ରାଜ୍ୟର ବିଜେପି ସରକାର। କିନ୍ତୁ ଆୟୁଷ୍ମାନ ଭାରତ ଲାଗୁ ହେବା ଦିନରୁ ଓଡ଼ିଶାବାସୀ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ। ଗରିବ ଲୋକଙ୍କୁ ଭଲ ହସ୍ପିଟାଲରେ ମାଗଣା ଚିକିତ୍ସା ମିଳୁନି। ପଞ୍ଜୀକରଣ ହିତାଧିକାରୀ ସଂଖ୍ୟା ବଢୁଥିଲେ ମଧ୍ୟ ଓଡ଼ିଶାବାସୀ ଠିକ୍ରେ ଚିକିତ୍ସା ପାଉନାହାନ୍ତି। ଆୟୁଷ୍ମାନ ଯୋଜନାର ବିଫଳତାକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ସେ ଅଭିଯୋଗ କରିଛନ୍ତି, ଆୟୁଷ୍ମାନ ଭାରତ ଯୋଜନାରେ ବହୁ ସମସ୍ୟା ଥିବାରୁ ଲୋକେ ଚିକିତ୍ସା ପାଇପାରୁନାହାନ୍ତି। ରୋଗୀ ଆଡମିସନ ନେଲେ ଆପ୍ରୁଭାଲ ନେବାରେ ବିଳମ୍ବ ହେଉଛି। ଆୟୁଷ୍ମାନ କାର୍ଡରେ ବହୁ ନିୟମ ଥିବାରୁ ଲୋକେ ହଇରାଣ ହେଉଛନ୍ତି, ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ନବୀନ ସରକାର ବେଳେ ବିଏସ୍କେୱାଇରେ ଲୋକେ ଭଲରେ ମାଗଣାରେ ଚିକିତ୍ସା ପାଉଥିଲେ। ପଞ୍ଜୀକୃତ ହିତାଧିକାରୀଙ୍କ ସଂଖ୍ୟା ନୁହେଁ, ସମସ୍ତଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ଦାବି କରିଛି ବିଜେଡି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦ୍ୱାରା ସେମାନେ ଉପକୃତ ହେଉଥିଲେ, ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳୁଥିଲା। ସ୍ୱାସ୍ଥ୍ୟ ପାଇଁ ଲୋକଙ୍କର କୌଣସି ଚିନ୍ତା ନଥିଲା। ସବୁ ପ୍ରାଇଭେଟ୍ ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମାଗଣା ଚିକିତ୍ସା ମିଳୁଥିଲା। ଏବେ ତ ବିଏସ୍କେ ଯେଉଁମାନେ କାର୍ଡ଼ ନେଇକି ହସ୍ପିଟାଲକୁ ଯାଉଛନ୍ତି, ସେମାନେ କାନ୍ଦୁଛନ୍ତି। ଆଉ ମୁଁ ଆପଣଙ୍କୁ ଉଦାହରଣ ସହିତ କହିପାରିବି, ଟାଟା ମେମୋରିଆଲ ହସ୍ପିଟାଲରେ କ୍ୟାନ୍ସର ରୋଗୀ, ଶହ ଶହ କ୍ୟାନ୍ସର ରୋଗୀ ଓଡ଼ିଶାରେ ଯାଇକରି କାର୍ଡ଼ରେ ଚିକିତ୍ସା ନ ପାଇକି ଫେରୁଛନ୍ତି ଏବଂ ସେଠୁ ଫୋନ୍ ଆସୁଛି। ଏ ବିଷୟରେ ମୁଁ ସରକାରଙ୍କୁ ଜଣେଇଛି ମଧ୍ୟ। ଆଜି ଗୋଟେ ଆୟୁଷ୍ମାନ ଯୋଜନା ମାଧ୍ୟମରେ ଲୋକଙ୍କୁ ଧୀରେ ଧୀରେ ଶ୍ମଶାନ ଆଡ଼କୁ ଠେଲି ଦିଆଯାଉଛି। ଇଏ ଗୋଟେ ବହୁତ ବଡ଼ କ୍ରାଇମ୍। ସରକାର ବିଶ୍ୱାସଘାତ କରିଛନ୍ତି ଲୋକଙ୍କ ସହିତ।
ଆୟୁଷ୍ମାନ ଯୋଜନାର ବିଫଳତାକୁ ନେଇ କଂଗ୍ରେସ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଉପରେ ବର୍ଷିଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଅଭିଯୋଗ କରିଛନ୍ତି, ବିଜେପି ସରକାର ଆସିବା ଦିନଠୁ ରାଜ୍ୟରେ ବିଗିଡ଼ି ଯାଇଛି ସ୍ୱାସ୍ଥ୍ୟ ସେବା। ବିଜେଡି ସରକାର ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଗରିବ ଲୋକ ମାଗଣାରେ ଚିକିତ୍ସା ହୋଇ ଉପକୃତ ହେଉଥିବା ବେଳେ ଆୟୁଷ୍ମାନ ଯୋଜନାରେ ଠିକ୍ରେ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି, ହଇରାଣ ହେଉଛନ୍ତି। ଏପରିକି ଚିକିତ୍ସା ନ ପାଇ ଲୋକେ ମରିଯାଉଥିବା କଂଗ୍ରେସ ଅଭିଯୋଗ କରିଛି। ସେପଟେ ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଆୟୁଷ୍ମାନ ଭାରତ ଯୋଜନା ଠିକ୍ ଭାବେ କାମ କରୁଛି ଓ ଲୋକେ ଉପକୃତ ହେଉଛନ୍ତି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ସୁବିଧାଟା ଲୋକ ପାଉଥିଲେ, ସେ ସୁବିଧା ଯେହେତୁ ଆୟୁଷ୍ମାନ ଯୋଜନାରେ ନାହିଁ, ଓଟିପିର କଥା ଅଛି। ଗୋଟିଏ ପେସେଣ୍ଟକୁ ବେଡ଼୍ରେ ପକାଇ ସାରିଲା ପରେ ସେ ଓଟିପିରେ ତା ନମ୍ବର ଯିବ, ସୁପରିଟେଣ୍ଡେଣ୍ଟ ସେଠୁ କ୍ଲିୟରେନ୍ସ ଦେବେ ବା ସେ କ୍ଲିୟରେନ୍ସ ଆସିଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ଯାଇକି ତାର ଚିକିତ୍ସାର ବ୍ୟବସ୍ଥା କରାଯିବ। ଇଏ ଯେଉଁ ବ୍ୟବସ୍ଥାକୁ ନେଇ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ମୁଁ ଭାବୁଛି ୟାଙ୍କର ଆୟୁଷ୍ମାନ ଯୋଜନା କାର୍ଡ଼ ପ୍ରକୃତରେ କାମ କରିବ ନାହିଁ।
କାର୍ଡ଼ ପରେ କାର୍ଡ଼ ବାଣ୍ଟି ଚାଲିଛନ୍ତି, କିନ୍ତୁ ବାସ୍ତବରେ ଲୋକମାନେ ଡାକ୍ତରଖାନାରେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଲୋକମାନେ ମନେ ପକାଉଛନ୍ତି ପୂର୍ବର ଥିବା ନବୀନ ପଟ୍ଟନାୟକଙ୍କର ସେଇ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନା କଥା, ଯେଉଁଥିରେ କି ଲୋକମାନେ ଅତି ସହଜରେ ଚିକିତ୍ସା ସୁବିଧା ପାଉଥିଲେ। କିନ୍ତୁ ଆୟୁଷ୍ମାନ କାର୍ଡ଼ରେ ଲୋକମାନେ ହଇରାଣ ହରକତ ହେଉଛନ୍ତି।
କିଛି ଅସୁବିଧା ନାହିଁ, ଏକଦମ ଲୋକ କମ୍ଫର୍ଟେବୁଲି ଯାଉଛନ୍ତି, କମ୍ଫର୍ଟେବୁଲି ଯାଇକିରି ହସ୍ପିଟାଲରେ ଚିକିତ୍ସା ହେଇକିରି ଆସୁଛନ୍ତି ଏବଂ ଲୋକ ଗାଁ ଗହଳିରେ ସମସ୍ତେ ବହୁତ ଖୁସି। ଯଦି ଟେକ୍ନିକାଲି କୋଉଠି କ'ଣ ସୁବିଧା ଅସୁବିଧା ରହିଲା, ଆମେ ତାକୁ ସାଙ୍ଗେ ସାଙ୍ଗେ ତାକୁ କରେଇକିରି ସରକାର ତାର ବ୍ୟବସ୍ଥା କରୁଛନ୍ତି।
ଉପକୂଳରୁ ଉପାନ୍ତ ଯାଏ ବିଗିଡ଼ି ଯାଇଛି ସ୍ୱାସ୍ଥ୍ୟ ସେବା। ଆୟୁଷ୍ମାନ ଭାରତ ଯୋଜନାରେ ନାନା ସମସ୍ୟା ଥିବାରୁ ଲୋକେ ହନ୍ତସନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।